ନିଃସ୍ୱ ଦରିଦ୍ର ହେଲେ।
ହବ୍ ହେବାକୁ ଯାଉଛି।
400 କୋଟି ଟଙ୍କାର କାମଟାକୁ ଆମକୁ ନେଇ ଆଣି ଥୋଇବା ପାଇଁ ପଡ଼ିବ। ଆମର ସହଯୋଗ ଏବଂ ଯେଉଁମାନେ କାମ ପାଇଛନ୍ତି ଟେଣ୍ଡରରେ, ସେମାନେ କାର୍ଯ୍ୟକ୍ରମ ତିଗିରିଆରେ ଦ୍ରୁତ ଗତିରେ ଚାଲିଛି। ଆଠଗଡ଼ରେ କେମିତି ଚାଲିବ ଏଇ ଜୋନ୍ଟାରେ, ତାର ବ୍ୟବସ୍ଥା କରିବେ। ମୁରଲୀ ବାବୁ ବୁଝେଇ ଦିଅନ୍ତୁ।
सभी को नमस्कार।
କାମ କରିଦେଇଛନ୍ତି ଆମ ରାଜ୍ୟ ସରକାର। ତେଣୁକରି ଆମର ଓପନ କେନାଲଟା ଯିବ ସେଇ ଯାକେ। ଆମର ନିର୍ବାଚନ ମଣ୍ଡଳୀର ଲାଷ୍ଟ ଗାଁ ଆସିବ ଗୋକର୍ଣ୍ଣଖାଲ। ଗୋକର୍ଣ୍ଣଖାଲ ପାଖରୁ ସେଇଟା ବର୍ତ୍ତମାନ ପୂର୍ବରୁ ଥିବା ଆମର, ଆମେ ତ ଏଇଟା କରିଥିଲୁ ଯେତେବେଳେ ଏମଏଲଏ ଥିଲୁ, ଯୋଉ ନଅ ପଞ୍ଚାୟତ ଆମ ଅଣ୍ଡରରେ ଥିଲା ମାଣିଆବନ୍ଧ ଯାକେ, ତେଣୁକରି ସେଟାକୁ ଆମେ ସେ ବାଟରେ ଯାକେ କରିଦେଇଥିଲୁ। ବର୍ତ୍ତମାନ କଥା ହଉଛି, ଏ ଯୋଉ ଓପନ କେନାଲ ଦ୍ୱାରା ବହୁତ ଜମି ଚାଲି ଯାଉଥିଲା। କମ୍ପେନସେସନ ସିନା ପାଉଥିଲେ, ଲୋକେ ପାଇଯାଉଥିଲେ ତମର ମାନେ କ୍ଷତିପୂରଣ, ତାଙ୍କ ଜମି ଚାଲି ଯାଉଥିଲା। କିନ୍ତୁ ପ୍ରକୃତରେ କ୍ଷତିପୂରଣ ପାଇଲେ କଣ ହବ, ସେ ଯାବଚନ୍ଦ୍ରକେ ତାଙ୍କର ସେ ଜମି ତାଙ୍କ ହାତରୁ ଚାଲି ଯାଉଥିଲା, ପ୍ରଡକ୍ସନ ଚାଲି ଯାଉଥିଲା। ତେଣୁ ଆମେ ଚେଷ୍ଟା କଲୁ ଯେ ଜମି ଅଧିଗ୍ରହଣ କଲା ବେଳକୁ ଗଣ୍ଡଗୋଳ ଚାଲିଛି। ପଣ୍ଡରେଇ ପଞ୍ଚାୟତରେ ଯେମିତି ନୀରବ ମହାପାତ୍ରଙ୍କର କେସ୍ ଚାଲିଛି, ତମର ଯେମିତି ରାଧାକୃଷ୍ଣପୁରରେ ଚାଲିଛି। 241 କୋଟି ଟଙ୍କା ଥିଲା ଗତ ବର୍ଷ ଚାଷୀମାନଙ୍କ ପାଇଁ, ଚାଷୀ ଏବଂ ଆଲାଇଡ ସର୍ଭିସେସ୍ ପାଇଁ, ଏବଂ ଏ ବର୍ଷ ସେଟା କମିକି 1,44,000 କୋଟି ଟଙ୍କାରେ ପରିଣତ ହେଲା। ମାନେ ଚାଷୀମାନଙ୍କ ପାଇଁ କମ ଖର୍ଚ୍ଚ କଲେ। ଗତ ବର୍ଷ ବଜେଟ ଯେତିକି ଥିଲା, 100 ଟଙ୍କା ଆମେ ଖର୍ଚ୍ଚ କରିବା ପାଇଁ ପ୍ରାବଧାନ ରଖିଥିଲୁ, ସେଇ କେନ୍ଦ୍ର ସରକାର ରଖିଥିଲେ 3.80%, 3.8% ବଜେଟର ଥିଲା ଖର୍ଚ୍ଚ ଆଗ୍ରିକଲଚର ପାଇଁ, ଖାଲି ଆଗ୍ରିକଲଚର ପାଇଁ, ଆଲାଇଡ ନୁହଁ। ଆଲାଇଡ ମାନେ ବତକ ଚାଷ, କୁକୁଡ଼ା ଚାଷ, ଫୁଲ ଚାଷ, ମାନେ ଆମର ପଣସ ଚାଷ।